କି ଶାନ୍ତି ହେଲେ କିଏ? କିଏ ଆଜି ମତେ ଡାକିଲା? ଆରେ, କିଏ ଡାକିଲା କିରେ ବାବା?
ହମେଶା ଆସିବାରେ ଏତେ ବିଳମ୍ବ କାହିଁକି?
ଆରେ ବାବା, ମୁଁ ତ ଜଣେ ବୃଦ୍ଧ ଲୋକ, ଆସୁ ଆସୁ ଟିକେ ଲେଟ୍ ହେଇଗଲା।
ଆମେ ତୁ ଶଳା ଯଦି ଏମିତି ବିଳମ୍ବ କରିବୁ, ମୁଁ ଯୋଉ ଦୀର୍ଘ ବର୍ଷ ଧରି ଦିବା ସ୍ୱପ୍ନ ଦେଖିଛି, ତାକୁ ମୋର ପାଣିରେ ଭସେଇ।
ପାଣିରେ ଭସେଇବାନି, କାଲି ହଉଛି ପୁରା ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା।
ହଁ, ରାକ୍ଷୀ ପୂର୍ଣ୍ଣିମା। ସେଇ ରାକ୍ଷୀ ପୂର୍ଣ୍ଣିମାରେ ମିଷ୍ଟାନ୍ନର ଆୟୋଜନ ଅଛି।
ଆଉ ସେ ମିଷ୍ଟାନ୍ନରେ ଆମେ ଯଦି ଏ କାଲକୂଟ ବିଷ ଯାକ ମିଶେଇ ଦେବା, ହାତ ପରିବାର ପୁରାପୁରି ଖଲାସ। ଏ ଗୁମାସ୍ତା, ଆମେ ଦ୍ୱାପର ଯୁଗରେ ଯେମିତି ମାମୁଁ ଶକୁନିକୁ ଭଣଜା ଦୁର୍ଯ୍ୟୋଧନ, ଏଇ ରକ୍ଷକର ରାତିରେ ବି ତୁ ହବୁ ମାମୁଁ ଶକୁନି, ଆଉ ମୁଁ ସାଜିବି ଭଣଜା
ଦୁର୍ଯ୍ୟୋଧନ।
ଏ ମାମୁଁ, କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ।
ଭଣଜା। ଆରେ ବାବା,
ଏଇ ରାକ୍ଷୀ ପୂର୍ଣ୍ଣିମା ଉତ୍ସବରେ ଛାତ ଉପାସରେ ମିଷ୍ଟାନ୍ନର ଆୟୋଜନ। ଆଉ ସେଇ ମିଷ୍ଟାନ୍ନରେ ଆମେ ଯଦି ଏ କାଲକୂଟ ବିଷ ଯାକ ମିଶେଇ ଦେବା, ହାତ ପରିବାର ପୁରାପୁରି ଖଲାସ।
ଅସମ୍ଭବ! ଆପଣ କଦାପି ରାଜା ଆଉ ରାଣୀଙ୍କର ନିଷ୍ଠା ଚିନ୍ତା କରିପାରିବେ ନାହିଁ। ଆପଣମାନଙ୍କୁ ମନେ ରଖିବା କଥା, ଆମେ ସମସ୍ତେ ହେଉଛୁ ରାଜା ଆଉ ରାଣୀଙ୍କର ଭୃତ୍ୟ ଫକୀର। ରାଜାଙ୍କର ଲୁଣ ଖାଇଛୁ ଆମେ, ରାଜାଙ୍କର ଗୁଣ ଗାଇବାଟା ଆମର ଧର୍ମ। ଏଣେ ଆପଣ କହୁଛନ୍ତି ରାଜା ଆଉ ରାଣୀକୁ ବିଷ ଦେଇ ମାରିବେ। ବନ୍ଧୁ।
ରାଜା ଆଉ ରାଣୀକୁ ମାରିବା ତ ବହୁତ ଦୂରର କଥା, ଆପଣ ତାଙ୍କ ଦେହରେ ଟିପ୍ ସୁଦ୍ଧା ଦେଇପାରିବେ ନାହିଁ ବନ୍ଧୁ, ଟିପ୍ ସୁଦ୍ଧା ଦେଇପାରିବେ ନାହିଁ।
ବନ୍ଧୁ ହେ, ଏଇଟା ହଉଛି ଘୋର କଳିଯୁଗ। ଏଇ କଳିଯୁଗର ମଣିଷକୁ ଦରକାର କେବଳ ଟଙ୍କା। ଏଇ ଟଙ୍କା ପାଇବା ପାଇଁ ଏଇ କଳିଯୁଗର ମଣିଷମାନେ ମା ବିକୁଛି ଛୁଆକୁ, ବାପା ହାଣୁଛି ପୁଅକୁ, ଆଉ ଆପଣ କହୁଛନ୍ତି ଏଇ ଲୁଣ ଖାଇ ଜିନ୍ଦ।
ଆଉ କଣ କରିଥାନ୍ତେ ବନ୍ଧୁ?
ବନ୍ଧୁ ହେ, କେତେ ଦିନ, କେତେ ଦିନ ଆମେ ଏମିତି ଚାକର ହେଇ ରହିଥିବା?
ବନ୍ଧୁ,
ଆମର ବି ମନ ଅଛି।
ଅଛି, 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 ଅଛି।
ଆମେ ବି ଦିନେ ରାଜା ହବୁ।
ଅବଶ୍ୟ, ଅବଶ୍ୟ, ମୋ ବନ୍ଧୁ ମହାଶୟ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟ। ଏଇ ଯୁଗରେ ଯାହା ପାଖରେ ଟଙ୍କା ନାହିଁ, ତାର ମାନ ସମ୍ମାନ ମର୍ଯ୍ୟାଦା କିଛି ବି ନାହିଁ। ଏଇ ଟଙ୍କା ପାଇବା ପାଇଁ ମୋତେ ଆଜି ମୋ ବନ୍ଧୁଙ୍କ କଥାରେ ରାଜି ହେବାକୁ ପଡ଼ିଛି। ବନ୍ଧୁ ହେ ବନ୍ଧୁ,
ହଁ ବନ୍ଧୁ,
ତମ ବାକ୍ୟେ କଲି ମୁଇଁ ସମ୍ମତି ପ୍ରଦାନ। ବନ୍ଧୁ, ଆପଣଙ୍କ କଥାରେ ରାଜି ହେଇ ଆପଣଙ୍କ ହାତ ସହିତ ମୋ ହାତଟା ମିଶେଇ ଦେଲି।
ହଁ ବନ୍ଧୁ, ନିଶ୍ଚୟ ବନ୍ଧୁ।
ହେଲେ ଏଥିରେ ମୋର ଲାଭଟା କଣ ଅଛି?
ହେ, ଲାଭ ତ ନିଶ୍ଚୟ ଅଛି ବନ୍ଧୁ।
କୋଉ ଲାଭ?
ଏଇ ରାଜାରାଣୀ ଆରପାରିକୁ ଚାଲିଗଲା ପରେ ଆପଣ ସାଜିବେ ରତ୍ନଗର ରାଜରେ
ଚାକର। ଆଉ କଣ?
ରାଜାଧି ରାଜେଶ୍ୱର।
ମନ୍ତ୍ରୀ ଗୁଣବନ୍ତରୁ ରାଜାଧିରାଜେଶ୍ୱର।
ଗୁଣବନ୍ତ ରାଜା।
ବର୍ତ୍ତମାନ ରାଜା ଓ ରାଣୀଙ୍କର ଅନ୍ତିମ ଦିବସ ପୁଣି ଆମମାନଙ୍କ ହସ୍ତରେ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣମୀ ଉତ୍ସବରେ ମିଷ୍ଟାନ୍ନର ଆୟୋଜନ ଅଛି ବନ୍ଧୁ। ଆଉ ମିଷ୍ଟାନ୍ନ ଉପରେ ଆପଣ ଯାଇ କାଳକୂଟ ବିଷଟାକୁ ମିଶେଇ ଦେବେ।
ହଁ